କିନ୍ତୁ ଆମେ ଦେଖିଲା ବେଳକୁ ବିଜେପି ସରକାରକୁ ଆମେ ଭୋଟ ଦେଇ ଆମେ ଭୁଲ କଲୁ ଆଉ। କିନ୍ତୁ ଏ ବର୍ଷ ମୁଁ କହିଦେଉଛି, ବିଜେପି ସରକାର ଏ ବର୍ଷ ପଞ୍ଚାୟତ ଇଲେକ୍ସନ ହଉ କି ଏମପି ଇଲେକ୍ସନରେ ହଉ, ବିଜେପି ଏ ବର୍ଷ ହାରିବ ହିଁ ହାରିବ।
ବିଜେପି ସରକାର କାହାର ନୁହେଁ, ଇଏ ହେଲା ମିର୍ଜାପୁର ସରକାର।
ତାପରେ ନୂଆ ବସ୍ତି ଭଙ୍ଗାଯିବ ମାନେ ସେ ତ କିଛି ଦିନ ପାଇଁ ଟାଇମ୍ ଦେବେ ନା, 10 ଦିନ କି 15 ଦିନ ପରେ ଆମେ ଭାଙ୍ଗିବୁ କି କ'ଣ କରିବୁ। ତାପରେ ଲୋକ ଟିକେ ସାହାଯ୍ୟ ପାଇବ କି କ'ଣ କରିବ, ସିଏ ତାର କ'ଣ କରିବ ନ କରିବ ସିଏ ସେ କଥା ବୁଝିବ। ସେ ତ କିଛି ହିଁ ଦବାର ନାହିଁ। ଆମେ କାଲି ଜାଣିଲୁ, କାଲି ଜାଣିଲା ବେଳକୁ ଆଜି ଭଙ୍ଗା ଷ୍ଟାର୍ଟ।
ଆମେ ଦିଖଣ୍ଡ ସାଇତିକି ରଖିବୁ, କୋଉଠି କୁଡ଼ିଆ କରିକି ରହିବୁ ବୋଲି ବି ଆମକୁ ବର୍ତ୍ତମାନ ଟାଇମ୍ ଦେଉନାହାନ୍ତି। ବର୍ତ୍ତମାନ ଜେସିବି ସାଙ୍ଗେ ସାଙ୍ଗେ ଆସିକି ବର୍ତ୍ତମାନ ସବୁ ଭାଙ୍ଗିବେ, ଆମକୁ ଧକ୍କା ମାରିକି ବି ବାହାର ବି କରିଦେଉଛନ୍ତି। ସେଥିରେ ଯାହା ବିଚାର କରିବେ ଆଜ୍ଞା, ଆମେ ବିଜେପି ସରକାରକୁ ଦେଇଥିବାରୁ ଏତକ ଫଳ ଦଉଛି ଆଉ।
ଭୋଟ ଦେଇଥିଲେ?
ନାଇଁ, ଜିନିଷ ନୁହେଁ, ଆମେ ଇଲିଗାଲ ଏନକ୍ରୋଚମେଣ୍ଟ ଆମେ ହଟଉଛୁ ବର୍ତ୍ତମାନ 68.445 ଏକର ଲ୍ୟାଣ୍ଡ ଉପରେ। ଏଇଟା ବିଡ଼ିଓର ଓନ୍ ଲ୍ୟାଣ୍ଡ। ବର୍ତ୍ତମାନ ଆମେ ତା ଉପରେ ତାଙ୍କୁ ଡ୍ୟୁ ପ୍ରୋସିଜିଅର ଫଲୋ କରାଇ ବର୍ତ୍ତମାନ ଏଭିକ୍ସନ ଚାଲିଛି, କଣ୍ଟିନ୍ୟୁ କରୁଛି। ଏଇଟା କଣ୍ଟିନ୍ୟୁ କରିବ ମଧ୍ୟ ସରିବା ପର୍ଯ୍ୟନ୍ତ। ଆମର ଇନିସିଆଲି ଆମେ 3 ଦିନର ପ୍ରୋଗ୍ରାମ କରିଛୁ। ଯଦି ଦରକାର ପଡ଼େ, ଯଦି ନ ସରିଲା ମଧ୍ୟ ଆମେ ଏକ୍ସଟେନସନ କରିପାରିବୁ।
ଆଜି ଷ୍ଟାର୍ଟିଂ?
ହଁ, ଆଜି ଆମର ଷ୍ଟାର୍ଟିଂ ହେଇଛି। ଆଗରୁ ବି ହେଇଥିଲା, ଆଗରୁ ହେଇଥିଲା, ବହୁତ ପ୍ରୋଟେଷ୍ଟ କରିଛନ୍ତି। ଆଗରୁ ବି ଆମେ ଏଭିକ୍ସନ କରିଛୁ।
ଅନୁମାନିକ ଭାବେ ସାର୍, କେତେ ପରିବାର, କେତେ ଘର ଏଠି?
ନାଇଁ, ଟୋଟାଲ ଆମର ସରିଲା ପରେ ଆମେ ଜାଣିପାରିବୁ। ସରିଲା ପରେ, ଟୋଟାଲ ଏଭିକ୍ସନ ସରିଲା ପରେ ଆମେ ସଠିକ ଡାଟା ଦେଇପାରିବୁ ଯେ ଏତିକି ଘର ଆପଣଙ୍କର ଇଲିଗାଲି ହେଇଥିଲା। ରିସେଣ୍ଟଲି ହେଇଛି ସବୁ।
କେତେ ଫୋର୍ସ?
ଅଛନ୍ତି ସଫିସିଏଣ୍ଟ ଫୋର୍ସ, ଆମର ମୋର ଦେନ୍ 7 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ମୁତୟନ ଅଛନ୍ତି।
କିଛି ଆକାରରେ ପ୍ରୋଟେଷ୍ଟ କରୁଛନ୍ତି ଲୋକ ନା?
ଲୋକ ପ୍ରୋଟେଷ୍ଟ କରୁଥିଲେ, ବୁଝାସୁଝା କରାହେଇଛି। ପୋଲିସ ଅଛନ୍ତି, ଲ ଆଣ୍ଡ ଅର୍ଡର ମେଣ୍ଟେନ କରୁଛି, ଚାଲିଛି ବର୍ତ୍ତମାନ ସୁଦ୍ଧା ଠିକ ଠାକ ଚାଲିଛି।
ସିଲିଣ୍ଡର ବହୁତ ଆକାରରେ ସାର୍ ମିଳିଛି, ଆମେ ଦେଖିଲୁ।
ଠିକ ଅଛି, ଆମେ ଦେଇଛୁ, ମାନେ ଖବର ଦେଇଛୁ, ସପ୍ଲାଇ ଡିପାର୍ଟମେଣ୍ଟ ଆସୁଛନ୍ତି ତ ସିଜ୍ କରିବେ ଖୁବ୍ ଶୀଘ୍ର।
ସେ ଘର ଭିତରୁ ପାଖାପାଖି କେତେ ମିଳିଥିବ ସାର୍ ଆପଣ?
ନା, ଆସିଲା ପରେ ସେ ଦେଖିଲା ପରେ ଆମେ ଆପଣ ମାନେ ଜାଣିପାରିବେ।
ତାହେଲେ ଏଇ ଏରିଆରେ କିଛି ସେମିତି ଅସାମାଜିକ କାର୍ଯ୍ୟ କିମ୍ବା ଅସାମାଜିକ ଯୋଉ ମାନେ ଅସାଧୁ ବ୍ୟକ୍ତିମାନେ ଆସିକି ଏସବୁ କାରବାର କରୁଥିବା କିଛି ଅନୁମାନ କରୁଛୁ?
ନାଇଁ, ସେଇଟା ମୁଁ କହିପାରିବିନି। ବର୍ତ୍ତମାନ ଆମେ କନସେନ୍ଟ୍ରେଟ୍ କରୁଛୁ ଇଲିଗାଲ ଏନକ୍ରୋଚମେଣ୍ଟକୁ।
ତ ଯେମିତି ଆପଣ ଦେଖିପାରିବେ ସାର୍, ଏନଫୋର୍ସମେଣ୍ଟ ଅଫିସର ସାର୍ ଆମକୁ କହୁଥିଲେ କି ଏ ଏରିଆରେ ଯେତିକି ଘର ବସବାସ ହେଇକି ଅଛନ୍ତି, ସେମାନଙ୍କୁ ପୂର୍ବରୁ ମଧ୍ୟ ଏଭିକ୍ସନ ପାଇଁ କୁହାଯାଇଥିଲା ଏବଂ ଏଭିକ୍ସନ ବେଳକୁ ତାଙ୍କୁ ଯେତେବେଳେ ସେମାନେ ପ୍ରୋଟେଷ୍ଟ କରିଥିଲେ, ପ୍ରୋଟେଷ୍ଟ ବେଳକୁ ଇଏ ବିଡିଏ, ବିଏମସି ଏବଂ ପୋଲିସ ଫୋର୍ସ ଫେରି ଯାଇଥିଲେ। ଫେରିଗଲା ପରେ ବି ଏମାନେ ଯେତେବେଳେ ଏଇଠୁ ହଟି ନଥିଲେ, ତାହେଲେ ଆମେ ଦେଖିପାରିବେ ଇଏ ବିଶାଳକାୟ ଏରିଆ, ଇଏ ବିଶାଳକାୟ ଏରିଆ, ସମ୍ପୂର୍ଣ୍ଣ ଏରିଆ ଆପଣ ଦେଖିପାରିବେ ସବୁ ଆଜ୍ଞା ଇଲିଗାଲ ଏନକ୍ରୋଚମେଣ୍ଟ କରାଯାଇଛି। ଏବଂ ଆମେ ମଧ୍ୟ ଆଶ୍ଚର୍ଯ୍ୟ କରୁଛୁ ଏଇ ଜିନିଷ ଭାବିକି କି ଲୋକମାନଙ୍କୁ 20-30 ହଜାର ଟଙ୍କାରେ ଇଏ ଜମି କିଏ ଆଜ୍ଞା ବିକିଛି, କିଏ ସେ ଦଲାଲ ଯିଏ ଲୋକମାନଙ୍କୁ ଭୂତେଇକି ତାଙ୍କୁ କୋର୍ଟ ପେପରରେ ସାଇନ୍ କରେଇକି ଏସବୁ ଜାଗା ତାଙ୍କୁ ବିକ୍ରି କରେଇଛି। ଏବଂ ଯାହା ଆପଣ ଦେଖିପାରିବେ, ଏମାନଙ୍କ ମଧ୍ୟରୁ ପ୍ରାୟ ହେଉଛନ୍ତି ଅଟୋ ଚାଳକ, ପ୍ରାୟ ହେଉଛନ୍ତି ଦିନ ମଜୁରିଆ, ପ୍ରାୟ ହେଉଛନ୍ତି ରାଜମିସ୍ତ୍ରୀ। ପ୍ରାୟ ଲୋକମାନେ ନୂଆ ଭାବେ ଏଇଠି ଘର ନିର୍ମାଣ କରିଥିଲେ ଏବଂ ଯେତେବେଳେ ସେଇଠୁ ବୁଲଡୋଜର ମାଡ଼ି ମାଡ଼ି ଆସୁଛି, ଲୋକମାନେ ତରବରିଆ ହିସାବରେ ତାଙ୍କ ଘର ଏବେ ସେମାନେ ଏଭିକ୍ସନ ଭୟରେ, ଉଚ୍ଛେଦ ଭୟରେ ସେମାନେ ସବୁ କିଛି ଖୋଲିକି ନେଇଯାଉଥିବା ଯାହା ଆପଣ ଦୃଶ୍ୟ ଦେଖିବାକୁ ପାଉଥିବେ। ଆମେ କିଛି ଜଣଙ୍କୁ ଆଉ ମତାମତ ନେବାକୁ ଚେଷ୍ଟା କରିବା। ଆଜ୍ଞା, କେତେ ଦିନ ହେଲାଣି ରହୁଥିଲେ ଆଜ୍ଞା? କେତେ ଦିନ ହେଲାଣି? ଆଜ୍ଞା, କେତେ ଦିନ ହେଲାଣି ରହୁଥିଲେ ଏଠି?
ଆମେ ଜାଣିନୁ, ଆମେ ନୂଆ ଲୋକ।
ନୂଆ ଲୋକ, ଭଡ଼ା ରହୁଥିଲେ?
ହଁ।
ଆଜ୍ଞା, କେତେ ଦିନ ହେଲାଣି ରହୁଥିଲେ ଏଠି?
ଆମର 2 ମାସ ଉପରେ ହେଲାଣି ଆମେ ରହୁଛୁ। 2 ମାସ ମାନେ ଆମର ଘର ହେଇଛି ବହୁତ ଦିନ ହେଲା, ଆମେ ରହିନୁ। ଆମେ ରହୁଛୁ 6 ମାସ ଖଣ୍ଡେ ହଉଛି ଆମେ ରହୁଛୁ। କିନ୍ତୁ ହଁ, ନା, ନିଜ ଘର।
ଭଡ଼ାରେ ରହୁଥିଲେ ନିଜ? କଣ କୁହାଗଲା ଭଙ୍ଗା ହେଲା ବେଳକୁ?
ଆମର ତ କିଛି କୁହା ହେଇନି। ଆମର କୁହା ହେଇନି। ହଠାତ୍ ଆଜି ସକାଳେ ଆସିକି ଏମିତି ଭଙ୍ଗାରୁଜା କରୁଛନ୍ତି, କିଛି ଶୁଣୁନାହାନ୍ତି ଆଉ।
ପରିବାରରେ କେତେ ଲୋକ?
ଆମର 3 ଜଣ ଥିଲୁ।
କଣ କରୁଛନ୍ତି?
ମୁଁ ଅଟୋ ଚଲାଉଛି ଆଉ।
ଜିନିଷ ଯେତେବେଳେ ଆମେ ଦେଖୁଛୁ ଆଜ୍ଞା, ଆମକୁ ବି ଦୁଃଖ ଲାଗୁଛି, କିନ୍ତୁ ସେମାନେ କହିବା କଥା କି ଏସବୁ ହଉଛି ଇଲିଗାଲ ଜାଗା। ଆପଣ ଜାଣିଥିଲେ ଏଟା ଇଲିଗାଲ?
ଇଲିଗାଲ ନା, ଆମକୁ ସେମିତି କିଛି ଜଣା ହେଇନି। ଆମେ ଅଲରେଡି ଜାଗା ଅଲରେଡି ଜଣଙ୍କଠୁ କିଣିକି ଆମେ ଘର କରୁଛୁ।
କେତେ ଟଙ୍କା?
ଆମେ କିଣିଛୁ ପ୍ରାୟ ଲକ୍ଷେ ଟଙ୍କା ଦେଇକି ଘରକୁ ଜାଗା କିଣିଥିଲୁ।
ସେ ଲୋକକୁ ଆପଣ ଏବେ ଧରିବେ ନା ଧରିବେ?
ସେ ଏବେ ତ ଏଠି ନାହାନ୍ତି, କହୁଛନ୍ତି କଣ ଏଠି ନାହାନ୍ତି।
ଯୋଗାଯୋଗ କରିଥିଲେ?
ଯୋଗାଯୋଗ ହେଇଥିଲା, ହେଇପାରିଲାନି। କିନ୍ତୁ ଆମେ ଦେଖିଲା ବେଳକୁ ବିଜେପି ସରକାରକୁ ଆମେ ଭୋଟ ଦେଇ ଆମେ ଭୁଲ କଲୁ ଆଉ। କିନ୍ତୁ ଏ ବର୍ଷ ମୁଁ କହିଦେଉଛି, ବିଜେପି ସରକାର ଏ ବର୍ଷ ପଞ୍ଚାୟତ ଇଲେକ୍ସନ ହଉ କି ଏମପି ଇଲେକ୍ସନରେ ହଉ, ବିଜେପି ଏ ବର୍ଷ ହାରିବ ହିଁ ହାରିବ। ଆମର ସେ ନବୀନ ପଟ୍ଟନାୟକ ଭଲ ଥିଲା, କିନ୍ତୁ ବିଜେପି ସରକାର ଆସିକି ଆମକୁ ପୁରା ହଇରାଣ ହରକତ କରିଦେଉଛି।
ଭାଇ, ଟିକେ ଘର ଭିତରେ ଦେଖେଇ ପାରିବୁ ଆମେ? ହଁ, ଲାଇଟ୍ ଖାଲି ସେଇ ଉପର ଦେଖେଇଦେବା। ଏ ଦେଖନ୍ତୁ, ଇଏ ଛୋଟ ଛୋଟ ତାଙ୍କର ରୁମ୍ ଗୁଡ଼ିକ କରିକି ସେ ଭାଇ ତାଙ୍କ ପରିବାର ସାଙ୍ଗରେ ରହୁଥିଲେ।
ଯେଉଁଥିପାଇଁ କି ବର୍ତ୍ତମାନ ତାଙ୍କୁ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ଏ ସ୍ଥାନରେ ଯେତେବେଳେ ଆପଣ ଦେଖିପାରିବେ କି ଉଚ୍ଛେଦ ପ୍ରକ୍ରିୟା ବହୁତ ଜୋରସୋର ହିସାବରେ ଚାଲୁ ହେଇଛି ଏବଂ ଚାଲୁ ହେବା ପରେ ଏମାନଙ୍କର ବର୍ତ୍ତମାନ ମନରେ ମଧ୍ୟ ଛନକା ପଶିଗଲାଣି। ଏଠି କିଛିଟା ନୂଆ ନିର୍ମାଣାଧୀନ କୋଠା ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ଯେଉଁଟାକି ନୂତନ ଭାବେ ନିର୍ମାଣ ହେଉଥିଲା। କ୍ୟାମେରାମ୍ୟାନ୍ ମହୋଦୟଙ୍କୁ ଟିକେ ଅନୁରୋଧ ଆଜ୍ଞା, ଏଇଠି ଏଇଟା ନୂଆ ହେଇଛି ନା ଆପଣ ରହୁଥିଲେ?
ରହୁଥିଲୁ। ଆମେ ରହୁଥିଲୁ ଆଜ୍ଞା ଏଠି।
ଏଇ ସବୁ ଆଜବେଷ୍ଟସ୍ ବର୍ତ୍ତମାନ ଆପଣ କାଢିଛନ୍ତି? କାଢିଛନ୍ତି?
ହଁ, ଆଉ କଣ ଡରିକି କାଢିବାକୁ ବାଧ୍ୟ ହଉଛି ତାକୁ।
ଭାଇ, ଆପଣଙ୍କ ଦୁଃଖ ଆମେ ବୁଝିପାରୁଛୁ, କିନ୍ତୁ ଆପଣ ଆମକୁ ଯଦି ସହଯୋଗ କରିବେନି, ଆଗାମୀ ଦିନରେ ଆପଣ ଯୋଉଠି ବି ରହିବେ ଆପଣଙ୍କ ଏମିତି ହିସାବରେ ତଡ଼ା ନଯିବ ବୋଲି କିଛି ମାନେ ଅଛି କି? ସରକାରଙ୍କ ପାଖକୁ ଆପଣ କଥାଟା ପହଞ୍ଚିବ ନା ପହଞ୍ଚିବନି? ପହଞ୍ଚିବ ନା ପହଞ୍ଚିବନି? ଆପଣ ଲୁଚିଲେ ଲୁଚିଲେ ଭାଇ ଜୀବନ ଯାକ ଲୁଚୁଥିବେ। ଆପଣଙ୍କ ପାଇଁ ଆମେ ଖରାରେ ଆସିଛୁ ଆଜ୍ଞା, ଆମର କିଛି ଯାଉନି।
ଆପଣ କହୁନାହାନ୍ତି କଣଟା ଲାଭ ହବ ଆମର ଗରିବ ଦୁଃଖରେ? କଣ ସରକାର ଗଭର୍ଣ୍ଣମେଣ୍ଟ କଣ ଅନେଇଲେ ଆମକୁ, ସେଟା କହୁନାହାନ୍ତି। ବିଜେପି ସରକାର କାହାର ନୁହେଁ, ଇଏ ହେଲା ମିର୍ଜାଫର ସରକାର। ଆଜି ବିଜେଡି ରହିଲେ ସେ ଟିକେ ନା ଟିକେ ଗରିବ ଦୁଃଖ ବୁଝୁଥିଲା, କିନ୍ତୁ ଇଏ ବୁଝିବାର ସରକାର ନୁହଁ। ଇଏ ନୋଟିସ୍ ଦେଲେ, ଗଭର୍ଣ୍ଣମେଣ୍ଟ ନୋଟିସ୍ ଦେଲେ, ସାଙ୍ଗେ ସାଙ୍ଗେ ଫଟୋ ଉଠେଇଲେ, ସାଙ୍ଗେ ସାଙ୍ଗେ ଚିରି ଦେଲେ। ଆପଣଙ୍କ ଘରେ ନୋଟିସ୍ ନଗଲେ ତ ଫଟୋ ଉଠେଇଲେ ସାଙ୍ଗେ ସାଙ୍ଗେ ସେ 10 ସେକେଣ୍ଡ, 10 ମିନିଟ୍ ଫଟୋ ତାଙ୍କ ମୋବାଇଲରେ ଫଟୋ ଉଠେଇଲେ, ଛାଡ଼ିଲେ, ଚିରିଦେଲେ।
କେତେ ସମୟ?
ଆମକୁ ବି
ଆମକୁ ଉଠେଇବା ପାଇଁ ହେଲେ ଦଉନାହାନ୍ତି।
ନୋଟିସର ଫଟୋ ଆପଣ
ନାଇଁ, କଣ ପାଇଁ ତମେ ଉଠେଇବ, ତମ କଣ ଦରକାର ଏତେ ସବୁ କଥାରେ କହିବା ପାଇଁ? ସିଏ ଆମ ଉପରେ ଇଏ ଅତ୍ୟାଚାର କଲେ।
ଏଇଟା ଗଭର୍ଣ୍ଣମେଣ୍ଟର ରୁଲ କି?
ଭାଇ, ଆମେ ପଳେଇବୁ ନା ଆପଣ ଏକୁଟିଆ ହେଇଯିବେ, ଆପଣ ବୁଝିପାରୁନାହାନ୍ତି।
ନାଇଁ, ଆମେ
ଆମ ପାଇଁ ସେମାନେ ଟିକେ ଶୃଙ୍ଖଳା ହିସାବରେ ସବୁ କରୁଛନ୍ତି।
ଆମକୁ ଯଦି 3 ଦିନ ଟାଇମ ଦେଇଥାନ୍ତା, ଗରିବ ଲୋକ ଯାହାହେଲେ ଜିନିଷ ସରଞ୍ଜାମ ଟିକେ ସେ ଦୂରକୁ ରଖିଥାନ୍ତା, କିନ୍ତୁ ସେଟା ନୁହଁ, ତାଙ୍କର ଫଟୋ ଉଠେଇଲେ ଚିରି ପକେଇଦେଲେ। ଏଟା କଣ ଗଭର୍ଣ୍ଣମେଣ୍ଟର ଏଟା ରୁଲ କି କହୁନାହାନ୍ତି? ଏଟା
ଖାଲି ଆଲାଉନ୍ସ କରିକି ଗଲେ ଯେ ନୂଆ ବସ୍ତି ଭଙ୍ଗାଯିବ। ତାପରେ ନୂଆ ବସ୍ତି ଭଙ୍ଗାଯିବ ମାନେ ସେ ତ କିଛି ଦିନ ପାଇଁ ଟାଇମ ଦେବେ ନା, 10 ଦିନ କି 15 ଦିନ ପରେ ଆମେ ଭାଙ୍ଗିବୁ କି କଣ କରିବୁ, ତାପରେ ଲୋକ ଟିକେ ସାହାଯ୍ୟ ପାଇବ କି କଣ କରିବ, ସିଏ ତାର କଣ କରିବ ନ କରିବ ସିଏ ସେ କଥା ବୁଝିବ। ସେ ତ କିଛି ହିଁ ଦବାର ନାହିଁ। ଆମେ କାଲି ଜାଣିଲୁ, କାଲି ଜାଣିଲା ବେଳକୁ ଆଜି ଭଙ୍ଗା ଷ୍ଟାର୍ଟ।
ଘରରେ ଆପଣ କେତେ ଆଜ୍ଞା ହାରାହାରି ଖର୍ଚ୍ଚ?
5 ଲକ୍ଷ ପାଖାପାଖି ଆଜ୍ଞା, 5 ଲକ୍ଷ।
କିନ୍ତୁ ଆଜି ଏଟା ମାଟିରେ ମିଶି
ମାଟିରେ ମିଶି ଯାଉଛି।
କିନ୍ତୁ ମୁଁ ମୂଳିଆ ଖଟିକିରି, ଆମେ ହାଜିରା ଖଟିକି ଦିନକୁ 350, 3 ଦିନକୁ ସାରା ଦିନ ଖରାରେ ଖଟିକିରି 350 ପାଉଛୁ। ହତ 10 ବର୍ଷ ରୋଜଗାର ଆମେ ଏଇଠି ନଗେଇଦେଲୁ ସାରେ। ଏଇ ସକାଶେ ଆମେ ପାଇଗଲୁ ମୂଳ, ଆମେ ଧନ ପାଇଗଲୁ। ଆଉ କଣ? ଏ ସରକାର ଆମର ନୁହଁ, ଗରିବ ଏ ସରକାର ନୁହଁ, ଆଦତ ନୁହଁ।
ଆମେ ଆପଣଙ୍କ ସହିତ ଆଉ କଥା ହେଇଥାନ୍ତୁ, କିନ୍ତୁ ଆଉ ଜଣେ ଭାଇ ବିରୋଧ କରୁଛନ୍ତି, ଆମେ ପଳେଇବୁ ଆଜ୍ଞା, କିଛି ଅସୁବିଧା ନାହିଁ। ଭଗବାନ କରନ୍ତୁ ଆପଣ ଯୋଉଠି ବି ଅଲଗା ଜାଗାରେ ରହିବେ ଭଲରେ ରୁହନ୍ତୁ ଏବଂ ଟିକେ ଆଜ୍ଞା ଠକାମିରେ ପଡ଼ିବେନି ଆଗାମୀ ଦିନରେ। ଏବେ ଆପଣ ଦେଖିପାରିବେ କି ଏଇଭଳିଆ ପରିସ୍ଥିତିରେ ଆଜ୍ଞା ଲୋକମାନେ ନିଜ ମତାମତ ଦଉଛନ୍ତି। ଏ ସବୁ ଘର ଆପଣ ଦେଖିପାରିବେ ଏଇଟା ନୂଆ ଭାବରେ ନିର୍ମାଣ ହେଇଥିଲା। କିଛିଟା ଘରେ ଆପଣ ଦେଖିବେ ଏତେ ଆକାରରେ ଆଜ୍ଞା ଆଜବେଷ୍ଟସ୍ ଲଗାଯାଇଥିଲା। ତ ଆଜବେଷ୍ଟସ୍ ଗୁଡ଼ିକ ବର୍ତ୍ତମାନ ଯେହେତୁ ତାର ମୂଲ୍ୟବାନ ଜିନିଷ, ତାକୁ କାଢିକି
ରଖିବା ପାଇଁ ବି ଟାଇମ୍ ବି ଦଉନାହାନ୍ତି। ଆମେ ଦି ଖଣ୍ଡ ସାଇତିକି ରଖିବୁ, କୋଉଠି କୁଡ଼ିଆ କରିକି ରହିବୁ ବୋଲି ବି ଆମକୁ ବର୍ତ୍ତମାନ ଟାଇମ୍ ଦଉନାହାନ୍ତି। ବର୍ତ୍ତମାନ ଜେସିବି ସାଙ୍ଗେ ସାଙ୍ଗେ ଆସିକି ବର୍ତ୍ତମାନ ସବୁ ଭାଙ୍ଗିବେ, ଆମକୁ ଧକ୍କା ମାରିକି ବି ବାହାର ବି କରିଦେଉଛନ୍ତି। ସେଥିରେ ଯାହା ବିଚାର କରିବେ।
ଭୋଟ ଦେଇଥିଲେ? ଭୋଟ ଦେଇଥିଲେ?
ଆଜ୍ଞା, ଆମେ ବିଜେପି ସରକାରକୁ ଦେଇଥିବାରୁ ଏତକ ଫଳ ଦଉଛି। ଆଉ